ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ଆପଣମାନେ ବହୁତ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ଆଜି 17 ତାରିଖ ସୁଭଦ୍ରା ଟଙ୍କା ଆସିବ। ଯେଉଁମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିଯାଇଛି, ସେମାନଙ୍କୁ ଡାଇରେକ୍ଟ ଆସିବ। ଯେଉଁମାନଙ୍କ ଆସିନାହିଁ, ସେମାନଙ୍କ କିଛି କିଛି ଆସିବ, କିଛି କିଛି ପଛରେ ପଛ ଫେଜ୍ରେ ଆସିବ। ତେଣୁ ଆପଣ ବହୁତ ଆଗ୍ରହ ଅଛନ୍ତି। ଏହାର ସୁଯୋଗ ନେଇ କିଛି ଅସାଧୁ, ଅସାଧୁ ମାନେ ଆମର ଅନଲାଇନ୍ ଫ୍ରଡ଼ର ମାନେ ଆପଣଙ୍କୁ ଫ୍ରଡ଼୍ କରିବାରେ ଲାଗିଛନ୍ତି। ଯେମିତି ନିମାପଡ଼ାରେ କାଲି ଗୋଟେ ଘଟଣା ଘଟିଛି, ତାଙ୍କ ଆକାଉଣ୍ଟରୁ 12,000 ଟଙ୍କା ଗାୟବ ହେଇଯାଇଛି। ସେମାନେ ଫୋନ୍ କଲେ, କହିଲେ ଆମେ ଯାଇକିରି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି, ଆପଣ ଟିକେ ଫୋନ୍ପେ ଚେକ୍ କରନ୍ତୁ। ସେ ଚେକ୍ କଲେ, ନା ଆସିଛି। ତାହେଲେ ଏଇ ଲିଙ୍କଟାକୁ ଟିକେ କ୍ଲିକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସବୁ ଟଙ୍କା ପଳାଇବ। ଦେଖିଲାକୁ ସେ କ୍ଲିକ୍ କରିଦେଲେ, ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟ ଟଙ୍କା ଆସିବ କ'ଣ, ଗାୟବ ହେଇଗଲା। ତେଣୁ ଏଇ ସୁଯୋଗର ଅସାଧୁ ଲୋକମାନେ ଫାଇଦା ନେବେ। ଆପଣମାନେ ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କି ଆମର ଅତ୍ୟଧିକ ଖୁସି ହୋଇ ଆପଣ ଟଙ୍କା ହରାନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ପ୍ରଥମେ ଅନୁରୋଧ ହେଲା, ଆପଣଙ୍କ ଯଦି କୌଣସି ଅସୁବିଧା ରହୁଛି, ଡାଉଟ୍ ଅଛି, ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ପଚାରନ୍ତୁ ବା ବ୍ୟାଙ୍କରେ ଯାଇକରି ଆପଣଙ୍କର ଖାତାରେ କ'ଣ ଅସୁବିଧା ହେଇଛି କି ଟଙ୍କା ଆସିନି ଯାଇକି ଦେଖନ୍ତୁ। ଏମିତି କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କି କୌଣସି ଫ୍ରଡ଼୍ କଲ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏମାନେ ଆପଣଙ୍କୁ ଠକିବାରେ ଗୋଟେ ସୁଯୋଗ ପାଇଗଲେ। ଏଇ ସମୟ ସମସ୍ତେ ନା ସମସ୍ତେ କହିବେ ମୋ ଆକାଉଣ୍ଟ ଟଙ୍କା ଆସୁଛି କି ନାହିଁ, ମୁଁ ଚେକ୍ କରିବି। ସେ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତି। ଲିଙ୍କ ଉପରେ କ୍ଲିକ୍ କଲେ ସେମାନେ ଡାଇରେକ୍ଟ ଲିଙ୍କ ସେମାନଙ୍କ ପାଖକୁ ପଳାଉଛି, ଅନଲାଇନ୍ ସାଇବର କ୍ରାଇମ୍ ପାଖକୁ ପଳାଉଛି। ସେମାନେ ଅନଲାଇନ୍ରେ ଆପଣଙ୍କଠୁ ବ୍ୟାଙ୍କ ବିଷୟରେ ଯେକୌଣସି କଲ୍ ଆସୁ କି ଲିଙ୍କ ଆସୁ, ଆପଣ କୌଣସି କି କଲ୍ ରିସିଭ୍ କରନ୍ତୁ ନାହିଁ କି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି ବ୍ୟାଙ୍କ ବିଷୟରେ, ଆପଣ ଡାଇରେକ୍ଟ ଯାଇକି ବ୍ରାଞ୍ଚରେ ଦେଖାଇ ମ୍ୟାନେଜର ବି କୌଣସି କର୍ମଚାରୀ ସହିତ କଥାବାର୍ତ୍ତା ହେଇ ଆପଣଙ୍କ ଡାଉଟ୍ କ୍ଲିୟର କରନ୍ତୁ। ଏମିତି ଲୋଭରେ ଅଜଣା କ୍ଲିକ୍ ଉପରେ କ୍ଲିକ୍ କରିକି ଆପଣଙ୍କର କ'ଣ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ। ତେଣୁ ଆପଣମାନେ ଯେକୌଣସି ଲୋଭ ନ ଦେଖି ଆପଣ ଟିକେ ସତର୍କ ରୁହନ୍ତୁ। ଏହା ଫଳରେ ଆପଣଙ୍କର ଟଙ୍କା ସେଭ୍ ରହିବ ଓ ଆପଣ କୌଣସି ଅସୁବିଧା ପଡ଼ିବେ ନାହିଁ। ମନେକର ତାଙ୍କର ଏଇନେ ପଳେଇଲା 12,000 ଟଙ୍କା, ସେ ଏଇନେ କ'ଣ କରିବେ? 5,000 ମିଳିବା ଲୋଭରେ 12,000 ପଳେଇଲା, ଯଦି କାହାର ଅଧିକ ପଳେଇବ। ତେଣୁ ଏମିତି ଠକିବାରେ ଲାଗିଛନ୍ତି। ତେଣୁ ଆପଣମାନେ ସତର୍କ ଟିକେ ରୁହନ୍ତୁ। ଏଥିରେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କି ଅନ୍ୟ କଲ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସେ କଲ୍ କିଏ କରୁଛି, କ'ଣ ପାଇଁ କରୁଛି, ନା ଆମେ କଲ୍ ସେଣ୍ଟରରୁ ଫୋନ୍ କରୁଛୁ, ସୁଭଦ୍ରା ଟୋଲ୍ ଫ୍ରି ନମ୍ବର ଆମେ କଲ୍ ସେଣ୍ଟରରୁ ଫୋନ୍ କରୁଛୁ, ସେ ଯିଏ କରନ୍ତୁ, ତାଙ୍କର ଉତ୍ତର କିଛି ନାହିଁ। ତେଣୁ ଡାଇରେକ୍ଟ ବ୍ୟାଙ୍କରେ ଯାଇକରି କଥା ହେବେ, ନହେଲେ ଯେଉଁଠି ଜନସେବା କେନ୍ଦ୍ର ସେଇଠି ଯାଇକି ତାଙ୍କୁ ଟିକେ ଦେଖେଇଦେବେ, ଭାଇ ଏମିତି ଏମିତି ଆମର ହେଇଛି, କ'ଣ କରିବୁ? ସିଏ କହିଲା ପରେ ଆପଣ କରିବେ, ନହେଲେ ଏମିତି କ'ଣ ଆପଣ ଫ୍ରଡ଼ର ଶିକାର ହେଇଯିବେ। ଏମିତି ଟଙ୍କାଟେ ଲୋଭରେ 5 ଟଙ୍କା ଲୋଭ ଆପଣଙ୍କ ଲସ୍ ହେବ। ତେଣୁ ଆପଣମାନେ ଯେକୌଣସି କଲ୍ ହେଉ ବା ଅନଲାଇନ୍ ଲିଙ୍କ ହେଉ, ତାପରେ କ୍ଲିକ୍ କରନ୍ତୁ ନାହିଁ। ଯିଏ ବି କହୁଛି କାହା କଥାରେ ପଡ଼ନ୍ତୁ ନାହିଁ। ଆପଣ ପ୍ରଥମେ ନିଜେ ସିଓର ହୋଇକରି ଯେକୌଣସି କାମ କରନ୍ତୁ, ନହେଲେ ଆପଣ ଏମିତି ଫ୍ରଡ଼ରେ ପଡ଼ିଯିବେ। ଏ ତ ମାତ୍ର 10 ହଜାର ହଜାର ଟଙ୍କା ଯାଉଛି, କାହାର ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟ ଯାଇଥିବ, ସିଏ ବି କ'ଣ ପଳାଇବ। ତେଣୁ ଆପଣ ସତର୍କ ସହିତ ଆପଣଙ୍କର ସମସ୍ତ ତଥ୍ୟ ଦିଅନ୍ତୁ। OTP କାହାକୁ ଦିଅନ୍ତୁ ନାହିଁ। ଯେକୌଣସି ବ୍ୟକ୍ତି ହେଉ, OTP ଆସିଲା ମାନେ କାହାକୁ ଦେବେ ନାହିଁ। ସେଇଟା ହେଲା କେହି ମାଗନ୍ତି ନାହିଁ, କୌଣସି ବ୍ୟାଙ୍କ ବି ଆପଣଙ୍କୁ OTP ମାଗନ୍ତି ନାହିଁ। ଏଇଟା ସେ କହନ୍ତି ଆମକୁ ଆପଣଙ୍କୁ ଗଲା ଏଇ ଲିଙ୍କ ଗଲା, ଏଇ କ୍ଲିକ୍ କରିକି OTPଟା ଦିଅ। OTP ଦେଲା ମାନେ ଆପଣଙ୍କର ଫୋନ୍ ସେ ହ୍ୟାକ୍ ବା ମୋବାଇଲ କି ହ୍ୟାକ୍ କରିକି ସମସ୍ତ ଡାଟା ଆପଣ ନେଇଯିବ, ସମସ୍ତ ଟଙ୍କା ନେଇଯିବ, ଆପଣ କିଛି କରିପାରିବେ ନାହିଁ। ତେଣୁ କୌଣସି OTP ବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଗୋଟେ ସୂଚନା, ସତର୍କ ସୂଚନା। ସାନ ଭାଇ ଭାବିକି ଟିକେ କଥାଟା ମାନନ୍ତୁ, କୌଣସି କରନ୍ତୁ। ନ୍ୟୁଜ୍ରେ ଦେଖିଥିବେ କାଲି OTP ଦେଉଥିଲା, ନିମାପଡ଼ାରୁ ଜଣଙ୍କ ଆକାଉଣ୍ଟରୁ 12,000 ଟଙ୍କା ଗାୟବ। ସେମିତି ଏମିତି କାହାକୁ କେଉଁଠି ହେଇଥିବ। ଏବେ ସବୁ ଆଜି ସବୁ ଆସିବ ଟଙ୍କା। ତେଣୁ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ତେଣୁ ସତର୍କ। ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath. ଭଲ ରୁହନ୍ତୁ ସମସ୍ତେ, ଆଉ ସମସ୍ତଙ୍କୁ ସୁଭଦ୍ରା ଟଙ୍କାର ମିଳୁ, ଏଇଟା ସମସ୍ତଙ୍କର ଆଶା। ଯାହାକୁ ଏବେ ମିଳିନି, ତାକୁ ପଛରେ ଦେଲେ ମିଳିବ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଜୟ ଜଗନ୍ନାଥ।